ଆଚ୍ଛା, ସମସ୍ତ ଜନସାଧାରଣମାନଙ୍କୁ ମୁଁ କହିବାକୁ ଏତିକି ଚେଷ୍ଟା କରେ ଯେ ଆଜି ଆମେ ଯେଉଁ ଟପିକରେ ଆଲୋଚନା କରିବା, ସେ ଟପିକର ନାଁ ହେଉଛି ଦଣ୍ଡ ବନାମ କ୍ଷମା। ସର୍ବପ୍ରଥମେ ମୁଁ କହିବା ପାଇଁ ଚାହିଁବି, ସବୁ ପାପର ପ୍ରାୟଶ୍ଚିତ ଥାଏ, ସବୁ ଦୋଷର ବି କ୍ଷମା ଥାଏ। କିନ୍ତୁ ଆଜିକାଲି ସମାଜରେ ଦେଖାଯାଉଛି, ଲୋକମାନେ ସମସ୍ତେ ଦୁର୍ନୀତି ଦେଖିଲେ ଏହାକୁ ନିବାରଣ କରିବା ପରିବର୍ତ୍ତେ ଜୋର ଜବରଦସ୍ତ ଏହାକୁ ଚାପି ଦେବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ମୋ କହିବା କଥା ଯେ ଦୋଷୀକି ଦଣ୍ଡ ଦେବା ପରିବର୍ତ୍ତେ ତାକୁ କିଛି ଶିକ୍ଷଣୀୟ କଥା କହିବା ଦରକାର। ମୋ କହିବା ଅନୁଯାୟୀ ଯଦି ଆମେ ଦଣ୍ଡ ଦେବା, ତାହେଲେ ଯିଏ ଦୋଷୀ ସିଏ ଅଧିକରୁ ଅଧିକ ଯନ୍ତ୍ରଣା ପାଇବାରୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଅଧିକରୁ ଅଧିକ ଅପରାଧ ବା ଦୁର୍ନୀତି କରିବା ପାଇଁ ସାହସ କରିବ। କାହିଁକି? କାରଣ ସେ ପ୍ରତିରୋଧ ପରାୟଣ ହେବ ଏବଂ ଅଧିକରୁ ଅଧିକ ହୀନମାନ୍ୟ କାମ କରିବ ଏବଂ ସେ ଲୋକମାନଙ୍କୁ ହଇରାଣରେ ପକାଇବା ପାଇଁ ଚେଷ୍ଟା କରିବ। କିନ୍ତୁ ଆପଣମାନେ ଦେଖନ୍ତୁ, ଯଦି ଆମେମାନେ ଯିଏ ଦୋଷ କରିଛି ତାର ଦୋଷକୁ ଗ୍ରହଣ ନ କଲେ ମଧ୍ୟ ତାକୁ ଯଦି ଆଦର କରିବା, ତାକୁ ଯଦି ସୁପରାମର୍ଶ ଦେବା, ତାକୁ ଯଦି ଭଲ ବୁଝାସୁଝା କରାଇବା ଏବଂ ତାକୁ ଯଦି ନିଜର ପରିବାରର ସଦସ୍ୟ ଭଳି ଭଲ ବାଟକୁ ଆଣିବା ପାଇଁ ଚେଷ୍ଟା କରିବା, ତାହେଲେ ନିଶ୍ଚିନ୍ତ ଭାବରେ ଦୋଷୀ ଅଧିକ ଦୋଷ କରିବା ପରିବର୍ତ୍ତେ ସେ ନିଜେ ନିଜକୁ ବୁଝିପାରିବ ଏବଂ ନିଜ ଦୋଷକୁ କମ୍ କରିବା ପାଇଁ ଅନୁଭବ କରିବ। ତେଣୁ ସବୁ ଦୋଷ ପାଇଁ ଦୋଷୀକୁ ଦଣ୍ଡ ଦେବା ଏହା ଠିକ୍ କଥା ନୁହେଁ। ତେଣୁ କ'ଣ କରିବା ଦରକାର? ଦୋଷୀକୁ ବୁଝେଇବା ଦରକାର ଯେ ଏହି କୁକର୍ମ କି ଏହି ଅସୁବିଧାରେ ଲୋକମାନଙ୍କୁ ପକାଇବା କଥା ବା ଏଇଭଳି ପ୍ରକାର ଦୁର୍ନୀତି ପଥ ଠିକ୍ ନୁହେଁ। ସୁମାର୍ଗ ଦେଖାଇ ଦେବା ଦରକାର, ସୁନାମ କଥା କହିବା ଦରକାର, ସୁନାମ ଧନ୍ୟ ବ୍ୟକ୍ତିମାନଙ୍କର ଉଦାହରଣ ଦେବା ଦରକାର ଏବଂ ବ୍ୟକ୍ତିକୁ ସୁପଥଗାମୀ କରାଇବା ଦରକାର, ଭଗବତ ଚିନ୍ତାରେ ତାକୁ ଆକର୍ଷିତ କରିବା ଦରକାର। ଯଦି ଏତିକ ଦ୍ୱାରା ଲୋକମାନଙ୍କୁ ଭଲ ବାଟକୁ ଅଣାଯିବ, ତାହେଲେ ଦଣ୍ଡର ଆବଶ୍ୟକ କ'ଣ? ତାହେଲେ ନିଶ୍ଚିତ ଭାବରେ ଆପଣମାନେ ମୋର ଏଇ ଦେବୀ ପ୍ରସାଦ ଟିଚିଂ ଡାଏରୀ ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବେ ଏବଂ ବହୁ ମାତ୍ରାରେ କମେଣ୍ଟରେ ଜଣାଇବେ ମୋର ଏହି ଦଣ୍ଡ ବନାମ ଏଇ ଯେଉଁ ଦଣ୍ଡ ବନାମ କ୍ଷମା ଏ ଯେଉଁ ଟପିକ୍ଟି ଆପଣମାନଙ୍କୁ ପସନ୍ଦ ଯାଇଛି କି ନାହିଁ। ଯଦି ମୁଁ ଠିକ୍ କହିଥାଏ, ତାହେଲେ ଆପଣମାନେ ନିଶ୍ଚିନ୍ତ ଏହାକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ବହୁ ମାତ୍ରାରେ ସେୟାର କରିବେ। ଜୟ ଜଗନ୍ନାଥ। ରହିଲି।